ରେଡି। ସିଏ କହୁଛନ୍ତି ନାଇଁ ଯିଆନି ବୋଲି, ଉତ୍ତରରେ ଖାଇଦେଇକି ଆସିବା।
କଣ?
ଉତ୍ତରରେ।
ବହୁତ ଲେଟ୍ ହେଲାଣି ଆଉ।
ଯେମିତି ହେଲେ ତ ପାଖାପାଖି ଯାଅ, ଯିବ ଭାରି ଆଉ।
ପାଖ ମାନେ ଗାଙ୍ଗୁରାମରେ ଭାବୁଛି କାଟିଦବା।
ମୋର ଯୋଉ
ଗାଙ୍ଗୁରାମରେ କାଟିଦବା।
କାହିଁକି ଗାଙ୍ଗୁରା ତ କହିଦେଲି ଆଗରୁ, ମୁଁ ମୋର ପଳେଇଥାନ୍ତି ଏକୁଟିଆ।
100 ଟଙ୍କାର କେକ୍ ଆଣିଦବା, ଯୋଉ କଣ ସେଇଟା।
ମତେ କହିଥିଲେ ଗାଙ୍ଗୁରା ମସଲା।
ଷ୍ଟାର୍ଟ କରିବା। One, two, three, start. ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଦିନ। ଆଜି କ'ଣ ସାଙ୍ଗମାନେ?
ଗୁରୁବାର।
ଏଇ।
ଆଜି ଶୁକ୍ରବାର।
ଆଜି କ'ଣ ମାମାର ଆଜି କ'ଣ?
Happy birthday.
ଧନ କ'ଣ? ଧନ କହିବ, ଧନ କହିବ କ'ଣ? ଧନ ଆଜି ହାପି ବାର୍ଥଡେ। ତ ସାଙ୍ଗମାନେ, ଆଜି ହେଉଛି ଭାଉଜଙ୍କର ହାପି ବାର୍ଥଡେ। ଆଉ ସକାଳୁ ସକାଳୁ ଆମେ ସମସ୍ତେ ଗାଧୋଇ ପାଧେଇକି ରେଡ଼ି ହେଇଗଲାଣୁ। ଆମେ ଭାବୁଛୁ ଭାଉଜଙ୍କୁ କ'ଣ ଗୋଟେ ସରପ୍ରାଇଜ୍ ଦେବୁ। କ'ଣ ଦେବା ସରପ୍ରାଇଜ୍? ଏଇନା କ'ଣ କେକ୍ ଦେଖିବା? କେକ୍ ତ ସନ୍ଧ୍ୟାବେଳ କରିବା। ଏବେ କ'ଣ କରିବା? ଚାଲ ଯିବା, ଆଜି ଗୋଟେ ଭାଉଜ ପାଇଁ ଗୋଟେ ଫୁଲ ଦେବା। ହେଁ, ଦବୁ ମାମାକୁ ଫୁଲ ଦେବୁ ଟି? ହେଁ।
I love you ଲୁଚେଇକି ରବା।
ତାପରେ ତାଙ୍କୁ କହିବା I love you ମାମା। କ'ଣ କହିବ?
I love
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ସ୍ପେଶାଲ ହେବାର ଅଛି। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଭାଉଜଙ୍କୁ ଆମର ଟିକେ ହାପି ବାର୍ଥଡେ ୱିଶ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ଆଜି ସବୁ କ'ଣ କ'ଣ ହେଉଛି, ଆମେ ସବୁ କ'ଣ କ'ଣ ସେଲିବ୍ରେଟ୍ କରୁଛୁ ଭାଉଜଙ୍କ ପାଇଁ, ନା କ'ଣ ଧନମାନେ? ତ ସବୁଠାରୁ ମଜା କଥା କ'ଣ, ଯେତେବେଳେ ଛୁଆ ଆପଣଙ୍କର ବଡ଼ ହୁଅନ୍ତି, ସେମାନେ ଯେତେବେଳେ ଆପଣଙ୍କର ବାର୍ଥଡେକୁ ସେଲିବ୍ରେଟ୍ କରନ୍ତି, ସେତେବେଳେ ନା ବହୁତ ହି ଖୁସି ଲାଗେ। କାହିଁକିନା ସବୁବେଳେ ଆପଣ ନିଜେ କି ଆପଣଙ୍କ ସାଙ୍ଗ କି ଆପଣଙ୍କ ଘର ଲୋକ ସେଲିବ୍ରେଟ୍ କରନ୍ତି, ଯେତେବେଳେ ଆପଣ ନିଜ ଛୁଆ ଆପଣମାନଙ୍କର ବାର୍ଥଡେକୁ ମନେ ରଖିକି ସେଲିବ୍ରେଟ୍ କରନ୍ତି, ସେ ଖୁସି ଟିକେ ଅଲଗା ପ୍ରକାର। ଗୋଟେ ଛୋଟ ଛୁଆ ବି ଅଛନ୍ତି, ବେଶୀ କିଛି ଜାଣିନାହାନ୍ତି ତ, କିନ୍ତୁ ମୁଁ ଭାବିଲି କି ଏମାନଙ୍କୁ ନେଇକି ଗୋଟେ ଛୋଟ ପ୍ଲାନ୍ ବନେଇବା। ଏଇଟା ଯିବ ମାମା ପାଇଁ। ତ ଆମର ଫୁଲ
ଓହୋ, ମାନେ ତିନି ଜଣ ତିନିଟା ଜିନିଷ। କଣ କହିବ?
ତୁ କୁହ, ତୁ।
ଫୁଲ ତୋଡ଼ା ଆଣି ଦେଇଛି।
ଆଚ୍ଛା, ଥଣ୍ଡା ଦହିବରା। ରାଧିକା ଏମିତି ବାର୍ଥଡେ ଗିଫ୍ଟ କେହି ଦେଇପାରିବେନି।
ଆଉ ପିଲାଙ୍କ ଆଗରେ ଦେଇଦେଲେ।
ଓହୋ।
ଫୁଲ ତୋଡ଼ା ବି ହେଇଛି।
ଦେଲା ଫୁଲ।
ମାନେ କିଏ ଫୁଲ ଦେଇଛି?
କହିଦେଲୁ।
କିଏ ଫୁଲ ଦେଇଛି କହିଦେ।
ଆଉ କିଛି କହିବ ତମେ? କହିଦେଲ ହାପି ବାର୍ଥଡେ।
ଦାଦି ଦାଦେ।
ହଁ, ଶୁଣୁ, କହିଲେ ହାପି ବାର୍ଥଡେ, ହାପି ବାର୍ଥଡେ କହୁଛି।
ହଁ ବା, ସେୟା କହିଲି।
ସକାଳୁ ଯାଇ ସମସ୍ତେ ତା ପାଇଁ ପୁରା ସ୍ପେଶାଲ ସ୍ପେଶାଲ ଗିଫ୍ଟ ଆଣିକି ଦେଇଦେଲେ ନା। ନା, ଆଜି କଣ କରିବା ଆମେ? ଆଉ କଣ କରିବା? ଯିବା ବୁଲିବାକୁ ଯିବା, ବାର୍ଥଡେ ସେଲିବ୍ରେସନ ହବ ନା ଆଉ?
ଆଉ କଣ କରିବା?
ଏଇଠି।
ଘରେ ରହିବା? ଘରେ ରହି କଣ କରିବା?
ତମ ପୁଅ
ଚକୋଲେଟ ଖାଇବା ଆଉ କେକ୍ କାଟିବାନି? କେକ୍ କାଟିବାନି?
ତ ଭାଉଜଙ୍କର ଯେତେ ଯାହା ହେଲେ ବି ଟିକେ ଦହିବରାର ଆଶା ଥାଏ। ତ ଦହିବରା ତାଙ୍କ ପାଇଁ ଟିକେ ପଳେଇ ଆସିଲା, ଥଣ୍ଡା ଟିକେ ପଳେଇ ଆସିଲା, ଚକୋଲେଟ୍ ଟିକେ ପଳେଇ ଆସିଲା। ଆ ପରେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ପ୍ଲାନ୍ ହଉଛି। ତ ଭାଉଜ ଖୁସି ତ?
ସକାଳୁ ଏତେ ସବୁ ମିଳିଗଲା ଆଉ ପୁଣି।
ଆଉ ଭାଉଜକୁ ଆଉ ଥରେ ହାପି ବାର୍ଥଡେ।
ତାପରେ ପୁଣି ଆଉ ଗୋଟେ ଭଲ ଜିନିଷ ଅଛି, ଟିକେ ସବୁ ପକେଇକି।
ଆର ମାନେ ପକେଇକି ଧୂଆଁ କରିବେ ପୁରାପୁରି। ଆଉ ସ୍ୟାଣ୍ଡୱିଚ ଇଏ ପଟେ ଥଣ୍ଡାକୁ ଗ୍ଲାସ ଓ ଜମିଗଲା ପୁରା ଗୋଟେ।
ଏଇଟା ଖାଲି ଯଦି ଖରା ଦିନ ହେଇଥାନ୍ତା।
ଆ ଡୁଡୁ, କାହିଁ କାନ୍ଦୁଛ? ହଉ, ତ ଚାଲନ୍ତୁ ଟିକେ ଟିଫିନ କରିବା।
କଣ ସେଇଠି ଅଛି ଜାନ।
ଆଉ ରେଡ଼ି ତ ଭାଉଜ, ଘାଣ୍ଟିଲ ତମେ ପୁରାପୁରି ଆଉ ଆଁ?
ତ ଇଏ ଦେଇଦେଲେ ଗୋଟେ ବହୁତ ଭଲ ଗିଫ୍ଟ, ମୁଁ ତାଙ୍କୁ ଦଉଛି ଆଉ ଗୋଟେ ତାଠୁ ଭଲ ଗିଫ୍ଟ। ଦେଖିଲ, ପୁରା ସୁନା 2 ଲକ୍ଷ 4-5 ଲକ୍ଷ ଦେଇକି ଧରିକି, ଏଇଟା ତ 4 ଲକ୍ଷ ଖଣ୍ଡେ ହବ, ଏଇଟା ବି 4 ଲକ୍ଷ ଖଣ୍ଡେ, 8 ଲକ୍ଷ ଟଙ୍କାର ଜିନିଷ ଧରିକି ଆଇଛି ତମ ପାଇଁ।
ଭାଇ, କେଡେ ବଡ ହେଇଛି ଲକେଟଟା।
ତ ଏଇଟା ଆକ୍ଚୁଆଲି ମୁଁ ଗୋଟେ ଏମିତି ଟ୍ରାଏଲ୍ ପାଇଁ ୱାନ୍ ପିସ୍ ଆଣିଥିଲି, 1 ଗ୍ରାମ ଗୋଲ୍ଡ, ମାନେ ଏମିତି ମଜାକ ଟିକେ କରିଦେଲି। ଏଇଟା ଗୋଲ୍ଡ ନୁହେଁ, 1 ଗ୍ରାମର ଏମିତି ଗୋଟେ ଆଣିଥିଲି ଗୋଟେ ପିସ୍ ବଡ଼ ଲକେଟ୍ ବାଲା। ତ ଯଦି ଆପଣମାନଙ୍କର ଭଲ ପାଇବା ଅଧିକ ମିଳିଲା, ଅଧିକ ମାନେ ଆପଣଙ୍କର ବି ଯଦି ଏଇଟା ଦରକାର, ମୋତେ କମେଣ୍ଟ କରିବେ ନମ୍ବରରେ।
କିନ୍ତୁ ଏଇଟା
ମୋର ବି ଇନଷ୍ଟାଗ୍ରାମ ଆଇଡିରେ, ଇନଷ୍ଟାଗ୍ରାମ ଆଇଡି ନାହିଁ, ନମ୍ବର ଦେଇଦେବି, ନମ୍ବରରେ ହିଁ ମେସେଜ କରିବେ। ତ।
ଯଦି ଆଗକୁ ଭଲ ରେସ୍ପନ୍ସ ଆସିଲେ ଏମିତି ବଡ଼ ବଡ଼ ଲକେଟ୍ ଆଣିବି।
ଏଇଟା କିନ୍ତୁ ମୋର।
ହଁ, ଏଇଟା ତମର।
ଆରେ
ଆଜିକାଲି ବର୍ଥଡେ ପାଇଁ ତାଙ୍କର।
ନାଇଁ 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 ନାଇଁ, ସେ କଥା ନୁହେଁ।
ଦେଲା ସେ।
ଆମେ ଆମେ ତମକୁ ଦେଇଦେବୁ, ହେଲେ ଲୋକ କଣ କରିବେ କହିଲ?
ବର୍ଥଡେ ପାଇଁ।
ତମର ପୁରା ସ୍କ୍ରିନସଟ୍ ଉଠେଇବେ, ଭାଉଜ ପର୍ଟିକୁଲାର ଯୋଉଟା ପିନ୍ଧିଛନ୍ତି ସେଇ ଗୋଟା ଆମକୁ ଦିଅ କହିବେ।
ହଁ ଯେ, କିନ୍ତୁ ମୁଁ ଏଇଟା ନେବି ତ ପ୍ରିୟା।
ହଁ, ତମେ ନେଇଯାଉନ।
ମତେ ଗିଫ୍ଟ ଦେଲା।
ଆରେ, ଏଇଟା କଣ ଆମର ତ ସବୁ ତମର।
ସବୁ ଆମର, କିନ୍ତୁ ଏଇଟା ମତେ ବଢିଆ ଲାଗୁଛି।
ଓ।
ସତରେ ନା, ମୁଁ ଦେଖିନି, ମାନେ ବହୁତ ହିଁ ବଢିଆ ଲାଗୁଛି।
ଆଜି କଣ ଗୋଟେ କାନରେ ବି ଗୋଟେ କଣ ପିନ୍ଧି ଦେଇଛ ଭାଉଜ?
ହଁ। ଏମିତି ଝିଙ୍କା ବି ଆସିଛି ସବୁ ନୂଆ ନୂଆ ଷ୍ଟାଇଲର।
ଦେଖେ, ଦେଖେ।
ଏଇଟା ଗୋଟେ ଆଉ ଗୋଟେ ଡିଜାଇନ, ଦିଟା ଡିଜାଇନ।
ଦେଖିଲ କେମିତି ଦେଖାଯାଉଛି ଏଟା?
ଯଦି ଏମିତି ଝିଙ୍କା ବି, ମାନେ କାନ ସେଟାକୁ କହନ୍ତି, ଏମିତି ବି ଯଦି ଦରକାର ମତେ କମେଣ୍ଟ କରିବେ। ଆଉ ଏମିତି ଚୋକର ବି ଯଦି ଦରକାର ଦେନ୍
ଗୋଟେ ସେଟ୍ ମିଳିଯିବ ବାହାଘର ପାଇଁ ନା।
ମାନେ ଦେଖିଲ।
ଭାଇ।
ମୁଁ ପିନ୍ଧେଇଦି ଚୁଟି ଇଏ କର। ତାଙ୍କର ଚୁଟି ସବୁବେଳେ ବାନ୍ଧିଥିବ, ପିନ୍ଧେଇ ସାରିଲେ। ମାନେ ଆମର ଏଇ 1 ଗ୍ରାମ ବିଜନେସ୍ ହେଲାଠୁ ଯେମିତି ଆମକୁ ଲାଗୁଛି ଆମେ ଗୋଟେ ଖାନଦାନୀ ଘରର ବୋହୂ, ଡେଲି ଡେଲି ମେଞ୍ଚେ ମେଞ୍ଚେ ସୁନା ପକେଇ ଦଉଛୁ।
ଏଇଟା ତ ବଢିଆ ଲାଗୁଛି। ଦେଖିଲ କୋଉଟା ଭଳିଆ ହେଇଛି, କାମ ବି ସେଇଭଳିଆ ହେଇଛି। ଯାହାକୁ ଦରକାର ଇନଷ୍ଟାରେ ଜଲ୍ଦି ସ୍କ୍ରିନସଟ୍ ମାରି।
ଇନଷ୍ଟାରେ ନୁହଁ, ସ୍କ୍ରିନସଟ୍ ମାରିକି ହ୍ୱାଟ୍ସଆପ୍ରେ ମେସେଜ କରିବେ। ଇନଷ୍ଟାରେ ଭଲସେ ଚେକ୍ କରିହେଉନି। ହଉ ତ ଚାଲନ୍ତୁ, ସେ ଯିବେ ଏଇନା ମୁଣ୍ଡିଆ ମାରିକି ସମସ୍ତଙ୍କୁ। ଆମେ ଚାଲୁ ଆମ କାମ କରିବୁ। ତାପରେ ଉପରକୁ ଗଲେ ତାଙ୍କର କିଛିଟା ରିଲ୍ସ ବନେଇଦବା।
ଗାଧେଇ ସାରିଲୁନି?
ଏ ଭାଉଜଙ୍କ ବାର୍ଥଡେରେ ଇଏ କଣ ଖାଇବା ଯେ? ମୁଁ ଏଗୁରା ଖାଇବିନି କିଛି। ମଟନ ଫଟନ ଟିକେ ନହବ ଯଦି କାହିଁ ବାର୍ଥଡେଟା ବନେଇବ?
କିଏ କରିଥାନ୍ତା ମଟନ?
କଲନି।
ଭାଉଜ ତ ଆଜି ଖାଇବାକୁ ଦେବେ ମଟନ ବିରିୟାନୀ ଆଜି ବାର୍ଥଡେ।
ସଣ୍ଡେ ବେଳେ ଯିବା ହୋଟେଲ।
ଓ, ପୁରା ପ୍ଲାନିଂ ସେଟ୍ କରି ରଖିଛ ତମେ ନା? ସକାଳୁ ଯାଇକି ଗୋଟେ ଫୁଲ ତୋଡ଼ା ଆଣିକି ରାଧାକୁ ଦେଇ ଦେଇଛନ୍ତି ବୋଉ। ଆଉ ଆସି ତମର କଣ ଚାଲିଛି?
ତ ଚାଲନ୍ତୁ ସାଙ୍ଗମାନେ, ଆମ ଦିନଟା ଆକ୍ଚୁଆଲି ପୁରା ବିଜି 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 ବିଜିରେ ପଳାଉଛି।
ଆକ୍ଚୁଆଲି ଆଜି ଆସିଥିଲୁ ଗୋଟେ ମାର୍କେଟିଂ ପାଇଁ ଟିକେ। ମାର୍କେଟିଂ କାମ ତ ସରିଗଲା, ଆଉ ତା ଭିତରେ ଭାଉଜଙ୍କ ପାଇଁ ଆଜି ବାର୍ଥଡେଟା, ତାଙ୍କର ବାର୍ଥଡେ ପାଇଁ ସବୁ ଆରେଞ୍ଜମେଣ୍ଟ ଆକ୍ଚୁଆଲି ସରିଯାଇଛି। କ'ଣ ଆରେଞ୍ଜମେଣ୍ଟ କରିଛି ଆପଣ ଆଗକୁ ଜାଣିପାରିବେ, କିନ୍ତୁ ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ମଜା କରିବା। କିନ୍ତୁ ଭାଉଜ କାନ୍ଦି ପକେଇବେ, ମୋତେ ଭାରି ଟେନସନ୍।
ସକାଳେ ତ କାନ୍ଦି ପକେଇଥିଲି, ଯେମିତି କହିଲେ ନାଇଁ ଆଜି ଯିବାନି କାଲି ଯିବା, ଏମିତି ଗୋଟେ ମଜାକରେ କହିଦେଲେ।
ମାନେ ସେ ପୁରାପୁରି ଟିକେ ଇମୋସନାଲ ହେଇଯାଉଛନ୍ତି। ଏବେ ଯାଇକି ଯଦି କହିବି କି ଭାଉଜ ଆଜି କିଛି ପ୍ଲାନ୍ ହେଇପାରିଲାନି, ଚାଲ ଲେଟ୍ ତ ହେଲାଣି, ଆକ୍ଚୁଆଲି 7ଟା ବାଜିଗଲାଣି ଏବେ ତ, ଭାଉଜ ପୁରାପୁରି ଟେନସନ୍ ହେଇକି କାନ୍ଦି ତ ସତରେ ପକେଇବେ। ଆଉ ଦେଖିବା ଚାଲନ୍ତୁ ତାଙ୍କର ଆଗ ମାନେ ଦେଖିବା କେମିତି କ'ଣ ରିଆକ୍ଟ କରୁଛନ୍ତି। ତାପରେ ଆମର ଗୋଟେ ବଢ଼ିଆ ଜାଗାରେ ଭାଉଜଙ୍କ ଆଗରେ କେକ୍ ଫେକ୍ କରିକି ଆରେଞ୍ଜମେଣ୍ଟ କରାହେଇଛି, ତ ଆପଣମାନେ ବି ଚାଲନ୍ତୁ ଦେଖିବେ ସେଠି ସମସ୍ତେ। ଆଉ ଆଜି ଭାଉଜଙ୍କୁ ଟିକେ ଦୁଃଖ କରିବା, ତାପରେ ଖୁସି ବି କରିବା, ମଜା କରିବା ଟିକେ। ଆଉ ଯେହେତୁ ଦିଅରଟା, ଭାଉଜ ସାଙ୍ଗରେ କମେଡ଼ି ନ କଲେ ତ ହବନି। ସବୁବେଳେ ତ ଜାଣିଛନ୍ତି ଆମର ମେନ୍ ଆଇଟମ୍ ଭାଉଜ। ଆଉ
ହଁ, ଚାଲନ୍ତୁ। ରେଡି, ସିଏ କହୁଛନ୍ତି ନାଇଁ ଯିବାନି ବୋଲି, ଉତ୍ତରରେ ଖାଇଦେଇକି ଆସିବା।
କଣ?
ଉତ୍ତରରେ।
ବହୁତ ଲେଟ୍ ହେଲାଣି, ଆଉ ଯିବାନି।
5 ଘଣ୍ଟା ହେଲା, ଖାଲି 10 ଥର ଦାଣ୍ଡକୁ ବାହାରି ବହୁତ ସମସ୍ତେ ହେଲାଣି।
ବୋଉ। ବେଶୀ ଲେଟ୍ ହେଲାଣି, ଆଉ କଣ ବାର୍ଥଡେ ତ ସବୁ ବର୍ଷ କରୁଛେ, ଏ ବର୍ଷ ଏଇ ପାଖରେ ଗୋଟେ କରିଦବା, ଦୂରକୁ ଯିବାନି।
ଦୂରକୁ ମାନେ ଦୂରକୁ କାହିଁକି ଯିବୁ? ଯେମିତି ହେଲେ ତ ପାଖକୁ ଯାଅ, ଯିବ ଭାରି ଆଉ।
ପାଖ ମାନେ ଗାଙ୍ଗୁରାମରେ ଭାବୁଛି କାଟିଦବା।
ମୋର ମୋର ଯୋଉ
ଗାଙ୍ଗୁରାମରେ କାଟିଦବା।
କାହିଁକି ଆଙ୍ଗୁରା ତ କହିଦେଲି ଆଗରୁ, ମୁଁ ପଳେଇଥାନ୍ତି ଏକୁଟିଆ।
100 ଟଙ୍କାର କେକ୍ ଆଣିଦବା, ଯୋଉ କଣ ସେଇଟା, ପୋଡ଼ ପୋଡ଼। ହଁ, ଏତେ ରାତି ହେଲାଣି, କଣ ଛୁଆ ପିଲା ଧରିକି ଯିବା ଥାଉ।
ମାନେ ଭାବିଲ ସକାଳୁ ଯଦି ସେୟା କହିଥାନ୍ତ ମୁଁ ପଳେଇଥାନ୍ତି। ମୁଁ କହିଲି ସମସ୍ତେ ଝିଅ ସାଙ୍ଗ ହେଇକି ବୋଲି ମୁଁ ରହିଛି।
ଆମକୁ ନେଇନଥାନ୍ତ, ଭାଇଙ୍କ ସାଙ୍ଗେ ଏକୁଟିଆ ଆଉ ସେଇଆ କଲନି।
ହଁ, ମୁଁ ଏକୁଟିଆ ପଳେଇଥାନ୍ତି। ତ ଆରେ ହେଡା ପକ୍କା ଜଣ ସକାଳୁ କଣ କହିଥିଲ?
4ଟା ଆସ, 4ଟାରେ ଆସ, 5ଟାରେ ଆସ, 6ଟାରେ ଆସ, 8ଟାରେ ଆସ।
ଚାଲିଶ। ହେଇଗଲା, ଯାଅ, ତମେ ଗୋଟେ କାମ କର, ତମେ ପଳାଅ। ଏତେ ଛୁଆ ପିଲାଙ୍କୁ ନେଇକି ଆଉ
ଗୋଟେ ଚଟକଣି ପକେଇ ବୁଲିକି ପଡି ଚାଲ ନେଇକି ଯିବୁ।
ଆରେ ନାହିଁ, ମୁଁ ଇଚ୍ଛା ନାହିଁ।
ଦେଇଲଟି।
ଆସ ବା ନା ରେ, ଯିଆ ବଢିଆ ଜାଗାକୁ ଯିଆ।
ଉତ୍ତର ଦେଇ କାଟି ଦେଇକି ଆସିବା।
କାନ୍ଦି କାନ୍ଦି ତ ପକେଇଛି। ଆଉ ଏତେ ସବୁ ହାର ଫାର ପିନ୍ଧି ବହୁତ ଚୁଟିକି କଣ କରିଛି ସେ, କିଏ କରିଛି?
ଜନ୍ମଦିନ ବେଳେ କରିଛି।
ମୋ ବୋଉ।
ନିଜର ମନେ ନାହିଁ, ମତେ ଦଉଛନ୍ତି ଭୁଲ।
ହଉ, ପିଲାଟା କାନ୍ଦି ପକେଇବା, ଅଧିକ ଇମୋସନାଲ କରିବାନି, ଚାଲ ପଳେଇବା।
ଦିଥର କାନ୍ଦି ସାରିଲି, ଏଇନା ଜାଣି ଶୁଣି କାନ୍ଦିବି।
ଓ ମ୍ୟାଡ଼ାମ, ଆଜି କଣ କହିଲ? ଆଜି କଣ କିଏ କହିବ? ସବୁ ରାତି ହେଇଗଲାଣି ତ ସବୁ ଟିକେ ଟିକେ ଡାଉନ ହେଲେଣି। ବାର୍ଥଡେଟା ବାର୍ଥଡେଟା ସେଲିବ୍ରେସନ ହେଲେ ସବୁ ଚାର୍ଜ ହେବେ।
କଣ ଶୋଇନାହାନ୍ତି ବା? ଗୁନୁ, ଦେଖ ଦେଖ, ମୁଁ ଦେଖ ଏଇଟା।
ବୋହୁ ଚିହ୍ନି ପାରିବନି, ପୁରା କୋଟ ପୁରା ଅଲଗା ପ୍ରକାର ଚିହ୍ନ ହେଇଯାଇଛି।
ଗୁନୁମା, ଉଠ।
ଫୋର୍ଥ ନା ଥାର୍ଡ ଲେଖା ହେଇଛି।
ତମେ ଗୋଟେ ଗାଙ୍ଗୁରାମ ଆଣିକି ଆସିଥିଲ।
ଭାଉଜଟା ଗାଙ୍ଗୁରାମରେ ଖାଇବ, ମୋ ଇଜ୍ଜତ ରହିବ ଆଉ।
ନାରାୟଣ ଏଠି ଛାଡ଼ି ଦେଇକି ପଳେଇବା।
ଚାଲ ଚାଲ।
ଧନ, ପାଟିରେ ହାତ କାଟିଦିଅ। ଚୁନୁ ପାଟି। ଚାଲ ଚାଲ, ଭିତରକୁ ଚାଲ। ପଛପଟେ ଦେଖିଲ, ପଛପଟେ କାହା ଫଟୋ ଅଛି ଦେଖିଲ। ଆରେ ବଢିଆ ଫଟୋଟେ ଅଛି ପଛପଟେ।
ଆଉ ଆମର ଏଠି ଛୁଆ ଗୁରା ତ ସବୁ ରଜ କରୁଛନ୍ତି। କ'ଣ କରୁଛ ତମେ ଧନ? କୋଉ ଗୀତରେ ତମେ ଏଇନା ରିଲ୍ସ କର? କଣ ଆ କଣ ଆ ସେଠି ଯୋଉ ଆ ଆ କରୁଥିଲ।
ଏଠି ଦେଖିଲୁ, କେହି କୁଆଡ଼େ ନାହାନ୍ତି, ବଢ଼ିଆ ଲାଗୁଛି ଏଇଟା ନା। ସେପଟେ ବି ଗୋଟେ ଦେଖିଲୁ, ପୁରା ଏଠି ଦେଖିକି ପୁରା ଟୋଟାଲି।
ତ ଏଇଟା ହେଲା ଅରେଞ୍ଜ ଅରେଞ୍ଜ।
ଆଉ ସବୁ ଟ୍ରିକ୍ ଦବ, ପ୍ରିୟା ଦବ, ଯେହେତୁ ବାଡ଼ି ଯାଇଛି ପ୍ରିୟାର ମିଶେଇକି।
ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଯାଅ। ନାଇଁ, ଗୋଲ ସର୍କଲରେ ଛିଡ଼ା ହେବ ସବୁ। ହଁ।
ପାଖକୁ ଯାଅ, ଧାମାମ ପାଖକୁ ଯାଅ।
ଏପଟ ସାଇଡ୍ ଆସିଲି ପାଖକୁ।
ନିଆ ସାଇଡ।
ଆଗକୁ ଆଗକୁ ପାଖକୁ ଆ।
ମୁଁ କରିଦେବି। ହଁ, ଏଇ ଆସି ଖାଇଲା ତମ ବାର୍ଥଡେ, ତମ ବାର୍ଥଡେ କେକ୍ ଆସି ଖାଉଛି।
ରେଡି ଆଉ।
ହଉ ଚାଲ।
ତମେ ଟିକେ ଦେଇଦିଅ।
ଆସି ମ୍ୟାଡ଼ାମ ତ ଖାଲି ବୁଲିଲେ ଆଉ କଥା ହଉଛି ଆଉ। ଏ ଭାଉଜ, ଭାଉଜ, ତମଠୁ ଷ୍ଟାର୍ଟ ହେଲା। ସବୁ ଛୁଆମାନେ କହିବେ କି ଆମ ବାର୍ଥଡେ ସବୁ ଏମିତି ଆଣିକି ହୋଟେଲରେ କାଟିବ। ବଢ଼ିଆ ଲାଗୁଛି କିନ୍ତୁ ଏନଭାୟରମେଣ୍ଟ।
ଇଏ ଆସି କଣ ଜାଣିପାରୁଛି ଆସିକି?
ଇଏ ଯେତିକି ଜାଣିପାରୁଛି।
ଆସୁନୁ ଖାଇବୁ।
ସେଇଠି ହେବ, ମୁଁ ତାକୁ ଖୁଆଇଦେବି। ହଁ, ଧନୁଆକୁ ଗୋଟେ ମିଳିଗଲା। ସସରେ ମଡ଼େଇ ଖାଉଛି, ଦେଖୁନୁ କେମିତି।
ଏମିତି କଲେ ଭଲ ବହୁତ ଆସିବ ନା। ମୋର 5 15 15ଟା, ମୋର 15, ମୋର 15ଟା ହେଲା, 15।
ମଟନ୍ ବିରିୟାନୀଟା ବେଶୀ ଏଥର, ଏଇ ଚାଉମିନଟା ଅଲଗା ଟାଇପ୍ର ଖାଇଲେ ନା।
ନାଇଁ, ନନଭେଜ ଖାଅ, ତମ ପାଇଁ ନୁଡୁଲ୍ସ ଆସିଛି।
ବଢ଼ିଆ ଲାଗୁଛି ନୁଡୁଲ୍ସ ଚାଉମିନ।
ଭଲ ଲାଗୁଛି ଟି? ଖାଇଦିଅ।
ରେଡ଼ି ଭାଉଜ ନା କ'ଣ ଦରକାର? ହଁ, ସେପଟେ ନାହିଁ, ଫଟୋ ଉଠେଇବାକୁ ଯାଅ, ସେଠି ଫଟୋ ଉଠେଇବାକୁ ଯାଅ। ତ ଚାଲନ୍ତୁ, ଫାଇନାଲି ଭାଉଜଙ୍କର ବାର୍ଥଡେର ଖିଆ ପିଆଟା ଏଇଠି ସରିଲା। ଟେଷ୍ଟ ଭଲ ଅଛି। ଏଇଟା ଆକ୍ଚୁଆଲି ବେଶୀ କେହି ଗେଷ୍ଟ ଆସିନାହାନ୍ତି। ଏଇଟା ଆକ୍ଚୁଆଲି ହୋଟେଲଟା ନୂଆ ଖୋଲିଛି। ଏଠି ଆମର ଜଣେ ଭାଇ, ଚିହ୍ନା ଭାଇ ଥିଲେ, ତ ଆମେ ଏଠିକି ପଳେଇ ଆସିଥିଲୁ। ଖିଆ ପିଆ ସରିଲା, ବିଲ୍ ଫିଲ୍ ସରିଲା, ଏବେ ବାହାରିବା ଆଉ।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ସେଇଟା ଆପଣ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ବି ୱିଶ୍ କରିଛନ୍ତି ସମସ୍ତଙ୍କୁ thank you. ଆଉ ଜଲ୍ଦି ଜଲ୍ଦି ଯାଇକି ଆମ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଦିଅନ୍ତୁ।